ରାହୁଲଙ୍କୁ ପ୍ରଶଂସା କରି ଚର୍ଚ୍ଚାରେ ସ୍ମୃତି ଇରାନୀ। ବିଜେପିକୁ ସ୍ମୃତି ଦେଲେ ଚେତାବନୀ। ରାହୁଲଙ୍କୁ ରାଜନୀତିରେ ଅଣଦେଖା କରିବା ଠିକ୍ ନୁହେଁ। ବଦଳିଲା ସ୍ମୃତି ଇରାନୀଙ୍କ ସ୍ୱର। ଏବେ ସ୍ମୃତିଙ୍କ ମୁହଁରେ ଶୁଣିବାକୁ ମିଳୁଛି ରାହୁଲଙ୍କ ପ୍ରଶଂସା। ଆଜ୍ଞା ହଁ, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ବିଜେପି ନେତ୍ରୀ ସ୍ମୃତିଙ୍କ ପ୍ରଶଂସା। ଯିଏ ଦିନେ ରାହୁଲ ଗାନ୍ଧୀଙ୍କ ବିରୋଧରେ ପଦେ ହେଲେ ସମାଲୋଚନା କରିବାକୁ ପଛାଉନଥିଲେ, ସେ ଏବେ ପ୍ରଶଂସାରେ ପୋତି ପକାଉଛନ୍ତି। 2019 ସାଧାରଣ ନିର୍ବାଚନରେ ଉଭୟଙ୍କୁ ଗୋଟିଏ ଆସନ ଆମେଥିରୁ ଲଢ଼ିଥିବାର ଦେଖିବାକୁ ମିଳିଥିଲା। ଏଥିରେ ରାହୁଲଙ୍କୁ ପରାସ୍ତ କରିଥିଲେ ବିଜେପି ନେତ୍ରୀ ସ୍ମୃତି ଇରାନୀ। ତା ପରଠୁ ଗାନ୍ଧୀ ପରିବାର ଓ ରାହୁଲଙ୍କୁ ସବୁବେଳେ ନିଜ ମନ୍ତବ୍ୟରେ ଦୃଢ଼ ଆକ୍ରମଣ କରିବାର କେବେ ପଛଘୁଞ୍ଚା ଦିଅନ୍ତିନି ସ୍ମୃତି ଇରାନୀ। କିନ୍ତୁ ଏବେ ସ୍ମୃତିଙ୍କ ସ୍ୱର ବଦଳି ଯାଇଛି। ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ପ୍ରଥମ ଥର ପାଇଁ ରାହୁଲଙ୍କୁ ରାଜନୀତି ଆଉ ଜୀବନୀକୁ ନେଇ ଭୁରି ଭୁରି ପ୍ରଶଂସା କରିଛନ୍ତି ସ୍ମୃତି ଇରାନୀ। ସ୍ମୃତି କହିଛନ୍ତି, ରାହୁଲ ଏବେ ରାଜନୀତିରେ ଗୋଟି ଖୁବ୍ ଭିନ୍ନ ଢଙ୍ଗରେ ପରିଚାଳନା କରୁଛନ୍ତି। ତାଙ୍କ ରାଜନୀତି କରିବା ଢଙ୍ଗ ମଧ୍ୟ ବଦଳି ଯାଇଛି। ଆହୁରି ମଧ୍ୟ କହିଛନ୍ତି, ରାହୁଲ ଜାତିଗତ ରାଜନୀତି ଖୁବ୍ ଚତୁରତାର ସହ କରୁଛନ୍ତି। ତା ସହ ସେ ସଂସଦକୁ ସବୁବେଳେ ଟି ସାର୍ଟ ପିନ୍ଧି ଆସୁଛନ୍ତି, ଯାହାଫଳରେ ସେ ଯୁବକମାନଙ୍କୁ ଭିନ୍ନ ବାର୍ତ୍ତା କେମିତି ଯିବ ସେ ଜାଣିଛନ୍ତି। ରାହୁଲଙ୍କୁ ପ୍ରଶଂସା କରିବା ସହ ବିଜେପିକୁ ସତର୍କ କରାଇଛନ୍ତି ସ୍ମୃତି ଇରାନୀ। ସେ କହିଛନ୍ତି, ରାହୁଲଙ୍କ କୌଣସି ପଦକ୍ଷେପ ରାଜନୀତିକୁ ହାଲକା ଭାବରେ ତଥା ପିଲାଳିଆମି ନ ଭାବିବା ଦରକାର। ବର୍ତ୍ତମାନ ସେ ଯେଉଁ ପ୍ରକାର ରାଜନୀତି କରୁଛନ୍ତି, ତାହାକୁ ଅଣଦେଖା କରିବା ଉଚିତ ନୁହେଁ ବୋଲି ଚେତାବନୀ ଦେଇଛନ୍ତି ସ୍ମୃତି ଇରାନୀ। 2024ରେ ଆମେଥିରୁ କଂଗ୍ରେସ ପ୍ରାର୍ଥୀ କିଶୋରୀଲାଲ ଶର୍ମାଙ୍କଠାରୁ ପରାସ୍ତ ହୋଇଥିଲେ ସ୍ମୃତି ଇରାନୀ। ସେବେଠାରୁ ସୋସିଆଲ ମିଡିଆରେ ଖୁବ୍ ଟ୍ରୋଲର ଶିକାର ହୋଇଥିଲେ ସ୍ମୃତି ଇରାନୀ। ହେଲେ ଏବେ ସ୍ମୃତିଙ୍କ ମୁହଁରେ ରାହୁଲଙ୍କ ପ୍ରଶଂସା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏନେଇ ଏପର୍ଯ୍ୟନ୍ତ ରାହୁଲଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।